ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ କୁରକୁରାସା ପକୁଡ଼ିର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ଏଇ ପକୁଡ଼ି ମୁଁ କେଉଁଥିରେ ବନାଉଛି। ଏଇ ପକୁଡ଼ି ଆଜି ମୁଁ ପୋଇ ଶାଗରେ ବନେଇଛି। ଆଉ ସେଥିପାଇଁ ଏଠି ମୁଁ ଫ୍ରେଶ୍ ପୋଇ ଶାଗ କିଛି ନେଇଛି। ତାକୁ ମୁଁ ଭଲ କରି ଧୋଇ ଦେଇଛି। ଧୋଇ ସାରିଲା ପରେ ତାର ପାଣି ଝାଡ଼ି ଦେଇକି ଏବେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ୟାକୁ କାଟି ସାରିଲା ପରେ ତାର ଯେଉଁ ଦାଣ୍ଠି ଗୁଡ଼ା ଥାଏ, ତାକୁ ଆପଣ ବାହାର କରିନେବେ। ଆଉ ଏଥିରେ ପକାଇବା ପାଇଁ ମୁଁ 4ଟା କଞ୍ଚା ଲଙ୍କା ନେଇଛି, ହାଫ୍ ବାଟି ଏଠି ବେସନ ନେଇଛି, ଅଳ୍ପ କିଛି ହଳଦୀ ଏଥିରେ ଦେଇଛି। ଏଠି ସ୍ୱାଦ ଅନୁସାରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ଏଠି 2 ଚାମଚ ମୁଁ ଚାଉଳ ଚୁନା ନେଇଛି। ଆଉ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଏଥିରେ ଏବେ ପାଣି ଦେବାନି, ବିନା ପାଣିରେ ଏହାକୁ ଭଲ କରି ଆମେ ଚକଟିବା। ଖାଲି ଅଳ୍ପ ଟିକେ ପାଣି ଚକଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଭଲ କରି ଚକଟିବା। ଏମିତି କରି ପକୋଡ଼ା ବନେଇଲେ ପକୋଡ଼ାରେ ତେଲ କମ୍ ଆବଜର୍ଭ କରିଥାଏ ଆଉ ପକୋଡ଼ାଟି କ୍ରିସ୍ପି ହେଇଥାଏ। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥାଏ, ତାହେଲେ ଆପଣ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ୟୁଜ୍ କରିପାରିବେ। ଏବେ ଗ୍ୟାସ୍ ଉପରେ କଢ଼େଇଟିରେ ମୁଁ ତେଲ ଗରମ କରିଦେଇଥିଲି। ତେଲ ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ବନ୍ଦ କରିଦେଇଛି ଏବେ ମୁଁ। ତାପରେ ଟିକେ ଥଣ୍ଡା ହେଲା ପରେ ସେଥିରେ ମୁଁ ପକୁଡ଼ି ଛାଣୁଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଛୋଟ ଛୋଟ କରି ଆମେ ଏଥିରେ ପକୁଡ଼ି ଛାଣିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। କଢ଼େଇରେ ତେଲଟା ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ବନ୍ଦ କରି ଛାଣୁଛି। ଆଉ ଗରମ ତେଲରେ ଛାଣିଲେ କ'ଣ ହେବ ନା, ଉପରେ ଲାଲ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ, ପରେ ଏଇଟା କ୍ରିସ୍ପି ରହିବ ନାହିଁ। କିନ୍ତୁ ଏ ପକୁଡ଼ି ଏମିତି କରି ଛାଣିଲେ ବହୁତ କ୍ରିସ୍ପି ରହିଥାଏ। ଆପଣ ଥରେ ଏହାକୁ ନିଶ୍ଚୟ ବନେଇବେ। ବନେଇ ସାରିଲା ପରେ କମେଣ୍ଟ କରି ନିଶ୍ଚୟ ଜଣାଇବେ ପକୁଡ଼ି କେମିତି ବନିଲା। ଆଉ ଏ ପକୁଡ଼ି ବନେଇବା ପାଇଁ ଅଳ୍ପ ପତ୍ର ହେଲେ ବି ଆପଣ ଆରାମସେ ବନେଇପାରିବେ। ଯେତେବେଳେ ବି ବଜାରରୁ ଯାଉଛନ୍ତି, ପୋଇ ଆଣୁଛନ୍ତି, 2 3ଟା ପତ୍ର ରଖିଦେଇଥିବେ, ନହେଲେ ନିଜ ବାଡ଼ିରେ ହେଇଥିବେ ତ ବହୁତ ଭଲ କଥା। ଆଉ ପକୁଡ଼ି ଗୋଟେ ଏମିତି ଜିନିଷ, ବର୍ଷା ହଉ, ଶୀତ ହଉ, ଗରମ ହଉ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ଗୋଟେ ବ୍ୟାଚ୍ ମୁଁ ବାହାର କରିନେଲି, ଆଉ ଏମିତି ମୁଁ 2 3ଟା ବ୍ୟାଚ୍ ମୋର ହେବ, ମୁଁ ତାକୁ ବନେଇ ନେବି। ଆଉ ଏଠି ଲଙ୍କାକୁ ଟିକେ ଚିରା ଲଗେଇକି ମୁଁ ଏଠି ପକୁଡ଼ି ସାଥିରେ ମିଶାଇକି ଭାଜି ଆଣିବି ତାକୁ। ଆଉ ଲଙ୍କାକୁ ଗୋଟିକା କେବେ ପକାଇବେ ନାହିଁ, କାହିଁକି ଫାଟିଯିବ ସେଟା, ତେଲ ଛିଟକିବ ଆପଣଙ୍କ ଉପରକୁ। ଏମିତି କରି ମୁଁ ସବୁ ପକୁଡ଼ି ବନେଇ ନେଇଛି। ଏବେ ଏଇ ପକୁଡ଼ି ଗୁଡ଼ାକ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ସୁନ୍ଦର ହେଇଛି। ଆଉ ଏହାକୁ ଆପଣ ଏମିତି ଚା ସାଙ୍ଗରେ ବି ଖାଇପାରିବେ, ମୁଢ଼ି ସାଙ୍ଗରେ ବି ଆପଣ ଖାଇପାରିବେ। ଦେଖନ୍ତୁ ପକୁଡ଼ି କେତେ ସୁନ୍ଦର ହେଇଛି, ଏକଦମ କୁରକୁରା ହେଇଛି ଏଇଟା। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।